ପ୍ରତୀକ୍ଷାର ଅନ୍ତ, ମଇଦାନରେ ଚମକିଲା ବିରାଟଙ୍କର ବ୍ୟାଟ୍। ଦୀର୍ଘ ଦିନ ହେବ ଯେଉଁ ଅପେକ୍ଷାରେ ଥିଲେ କୋହଲି ଫ୍ୟାନ୍, ପୁଣି ଥରେ ତାହା ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଏକଦିବସୀୟ ସିରିଜର ପ୍ରଥମ ମ୍ୟାଚ୍ରେ ଦମଦାର ବ୍ୟାଟିଂ କରିଛନ୍ତି ବିରାଟ କୋହଲି। ଶତକ ହାସଲ କରି ନିଜର ପ୍ରଶଂସକ ଏବଂ କ୍ରିକେଟ ପ୍ରେମୀଙ୍କୁ ଉତ୍ସାହିତ କରିଛନ୍ତି। ଖାସ୍ ସେଥିପାଇଁ ତ କୋହଲିଙ୍କର ଶତକୀୟ ଇନିଂସ ପରେ ରାଞ୍ଚି ଷ୍ଟାଡିୟମରେ ଖାଲି କୋହଲି କୋହଲି ଶୁଣିବାକୁ ମିଳିଥିଲା। କ୍ରିକେଟ କ୍ୟାରିୟରର 52ତମ ତଥା ଅନ୍ତର୍ଜାତୀୟ ମ୍ୟାଚ୍ରେ 83ତମ ଶତକ ହାସଲ କରିଛନ୍ତି କୋହଲି। ଏଥିସହିତ ସେ ଅନ୍ତର୍ଜାତୀୟ କ୍ରିକେଟର ଏକଦିବସୀୟ ଫର୍ମାଟରେ ସର୍ବାଧିକ ଶତକ ହାସଲ କରିଥିବା ଖେଳାଳି ହୋଇପାରିଛନ୍ତି। ସେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ରେକର୍ଡ ଭାଙ୍ଗିଛନ୍ତି, ଯିଏକି ଟେଷ୍ଟ କ୍ରିକେଟରେ 51ଟି ଶତକ ନିଜ ନାମରେ ରେକର୍ଡ କରିଥିଲେ। କିଙ୍ଗ କୋହଲି ଅନ୍ତର୍ଜାତୀୟ କ୍ୟାରିୟରରେ ନିଜର ଶତକ ସଂଖ୍ୟା 83କୁ ପହଞ୍ଚାଇଛନ୍ତି। ସେ ଟେଷ୍ଟରେ 30 ଏବଂ ଟି20 ଅନ୍ତର୍ଜାତୀୟରେ ଗୋଟିଏ ଶତକ ହାସଲ କରିଥିଲେ। କୋହଲି ଶେଷଥର ପାଇଁ ଚଳିତ ବର୍ଷ ଫେବୃଆରୀ 23ରେ ପାକିସ୍ତାନ ବିପକ୍ଷରେ ଦୁବାଇରେ ଶତକ ହାସଲ କରିଥିଲେ। ସେହି ମ୍ୟାଚ୍ରେ ସେ ଅପରାଜିତ ରହି ଭାରତକୁ ବିଜୟ ଦେବାରେ ବଡ଼ ଭୂମିକା ନିଭାଇଥିଲେ। କେବଳ କୋହଲି କାହିଁକି, ମ୍ୟାଚ୍ରେ ପୂର୍ବତନ ଅଧିନାୟକ ରୋହିତ ଶର୍ମା ବି ନିଜର ବ୍ୟାଟିଂର ଯାଦୁ ଦେଖାଇଛନ୍ତି। ହିଟମ୍ୟାନ୍ ରୋହିତ ଶର୍ମା ଏବଂ କୋହଲିଙ୍କ ସହିତ ମିଶି ଶତକୀୟ ଭାଗିଦାରୀ କରି ଟିମ୍କୁ ମଜବୁତ ସ୍ଥିତିକୁ ଆଣିଥିଲେ। ରୋହିତଙ୍କୁ ନେଇ ସବୁଠାରୁ ବଡ଼ ରେକର୍ଡ ଯାହା ଆଜି ସ୍ଥାପନ ହୋଇଛି, ତାହା ହେଲା ସିକ୍ସର ରେକର୍ଡ। ସେ ଏବେ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିଥିବା ଖେଳାଳି ହୋଇପାରିଛନ୍ତି। ସେ ପାକିସ୍ତାନ ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦିଙ୍କର ରେକର୍ଡ ଭାଙ୍ଗି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଭାରତୀୟ ଇନିଂସର 20ତମ ଓଭରରେ ମାର୍କୋ ଜନସନଙ୍କ ବଲ୍ରେ ଛକା ମାରିଥିଲେ ଏବଂ ଆଫ୍ରିଦିଙ୍କ ପଛରେ ପକାଇ ଦେଇଥିଲେ। ଦିନିକିଆ ଅନ୍ତର୍ଜାତୀୟରେ ଆଫ୍ରିଦି 398ଟି ମ୍ୟାଚ୍ରେ 351ଟି ଛକା ମାରିଥିଲେ। ଏହାକୁ ରୋହିତ ଭାଙ୍ଗିଛନ୍ତି। ରୋହିତ 277ଟି ଦିନିକିଆ ମ୍ୟାଚ୍ରେ 352ଟି ଛକା ମାରିପାରିଛନ୍ତି। ରୋହିତ ଶର୍ମା ଏହି ମୁକାବିଲାରେ 5ଟି ଚୌକା ଏବଂ ଗୋଟିଏ ଛକା ବଳରେ 51ଟି ବଲ୍ ଖେଳି 57 ରନ୍ ସଂଗ୍ରହ କରିଥିଲେ। ଟି20 ମ୍ୟାଚ୍ ପାଇଁ କାଲିଠାରୁ ଟିକେଟ୍ ବିକ୍ରି। ପୂର୍ବ ମ୍ୟାଚ୍ ତୁଳନାରେ କମିଲା 2500 ଟିକେଟ୍। ମୋଟ 23,000 ଟିକେଟ୍ ବିକ୍ରି ହେବ। 11,000 ଟିକେଟ୍ ଓସିଏ ଅନୁବନ୍ଧିତ ସଂସ୍ଥାକୁ ବିକ୍ରି କରାଯିବ। 10,000 ଟିକେଟ୍ କାଉଣ୍ଟରରେ ଦର୍ଶକଙ୍କୁ ବିକ୍ରି ହେବ। କାଲି ଦିନ 2ଟାରୁ ଅନଲାଇନରେ ବିକ୍ରି ହେବ 2000 ଟିକେଟ୍। ତେବେ ଡାଇରେକ୍ଟ ବାଇ ଜୋମାଟୋ ଆପ୍ରେ ମିଳିବ ଅନଲାଇନ୍ ଟିକେଟ୍। ଅନଲାଇନ୍ କରିଥିଲେ 9 ଏବଂ 8 ତାରିଖ ଏବଂ 9 ତାରିଖରେ ଟିକେଟ୍ ସଂଗ୍ରହ କରିପାରିବେ। 8 ଓ 9 ତାରିଖରେ କଟକ କେମ୍ବ୍ରିଜ ସ୍କୁଲରେ ଅନଲାଇନ୍ ଟିକେଟ୍ର ରିଡେମ୍ପସନ୍ ହେବ ଏବଂ ଓସିଏ ସହିତ ଅନୁବନ୍ଧିତ ୟୁନିଟ୍ଗୁଡ଼ିକୁ 3 ଓ 4 ତାରିଖରେ ଟିକେଟ୍ ବିକ୍ରି କରାଯିବ। ତେବେ ଏସ୍ବିଆଇ ପକ୍ଷରୁ ଓସିଏ କନଫରେନ୍ସ ହଲ୍ରେ ଏହି ଟିକେଟ୍ ବିକ୍ରି କରାଯିବ। 5 ତାରିଖରୁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ ଟିକେଟ୍ ବିକ୍ରି କରାଯିବ। ଜଣେ ବ୍ୟକ୍ତିଙ୍କୁ ସର୍ବାଧିକ 2ଟି ଟିକେଟ୍ ବିକ୍ରି କରାଯିବ। ଆସନ୍ତା ଡିସେମ୍ବର 9 ତାରିଖ 2025ରେ କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ପକ୍ଷରୁ ଏହି ମ୍ୟାଚ୍ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଦୁଇ ଦଳ 7 ଡିସେମ୍ବର ସନ୍ଧ୍ୟା 5ଟା 30ରୁ ରାତି 9ଟା 30 ମଧ୍ୟରେ ଭୁବନେଶ୍ୱରରେ, ରାତି 8ଟା 30 ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବେ। ଦୁଇ ଦଳ ମ୍ୟାଚ୍ ଓ ଅଫିସିଆଲ ମାନେ ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାର ଲାଗୁନରେ ରହିବେ। 8 ଡିସେମ୍ବରରେ ହେବ ନେଟ୍ ପ୍ରାକ୍ଟିସ୍। ଟିମ୍ ଇଣ୍ଡିଆ ଅପରାହ୍ନ 1:30ରୁ 4ଟା 30 ପର୍ଯ୍ୟନ୍ତ ନେଟ୍ସ କରିବା ଏବଂ ଦକ୍ଷିଣ ଆଫ୍ରିକା ସନ୍ଧ୍ୟା 5ଟା 30ରୁ ରାତି 8ଟା 30 ପର୍ଯ୍ୟନ୍ତ ନେଟ୍ସ କରିବା ମଧ୍ୟ ସମ୍ଭାବନା ରହୁଛି। ସେହିପରି ଭାବରେ ଭିଡ଼ ଅଧିକ ହେଲେ 1 ଏବଂ 2 ମଧ୍ୟ ଖୋଲା ରହିବ ଗ୍ୟାଲେରୀ। 9 ଡିସେମ୍ବର ସନ୍ଧ୍ୟା 7ଟାରୁ ମ୍ୟାଚ୍ ଆରମ୍ଭ ହେବ। ଦର୍ଶକଙ୍କ ପାଇଁ ଅପରାହ୍ନ 4ଟାରୁ ଗେଟ୍ ଖୋଲିବ। ଗତ ଅନ୍ତର୍ଜାତୀୟ ମ୍ୟାଚ୍ ଭଳି ଏଥର ମଧ୍ୟ ଟିକେଟ୍ ମୂଲ୍ୟ ରହିଛି ଜିଏସ୍ଟି ସହିତ। ଗ୍ୟାଲେରୀ 1 ଏବଂ 3ର ଦାମ 1100 ଟଙ୍କା, ଗ୍ୟାଲେରୀ 2 ଏବଂ 4ର 900 ଟଙ୍କା, ଗ୍ୟାଲେରୀ 5ର ଦାମ 1200 ଟଙ୍କା। ଗ୍ୟାଲେରୀ 7ର ଦାମ ଯଦି ଆମେ ଦେଖିବା ବା ଟିକେଟ୍ର ମୂଲ୍ୟ ରହିଛି ଗ୍ୟାଲେରୀ 7ର 700 ଟଙ୍କା ରହିଛି। ସେହିପରି ସ୍ପେଶିଆଲ ଏନକ୍ଲୋଜରର ଦାମ ରହିଛି 6000 ଟଙ୍କା। ଏସି ବକ୍ସ ଟିକେଟ୍ର ଦାମ ରହିଛି 8000 ଟଙ୍କା। ସେହିପରି ଭାବରେ ନ୍ୟୁ ପ୍ୟାଭିଲିୟନର ଦାମ ରହିଛି ପାଖାପାଖି 10,000 ଟଙ୍କା। ପୁଣି ଥରେ କହି ରଖୁଛୁ, ନ୍ୟୁ ପ୍ୟାଭିଲିୟନର ଦାମ ରହିଛି 10,000 ଟଙ୍କା। ସେହିପରି କର୍ପୋରେଟ୍ ବକ୍ସର ଦାମ 20,000 ଟଙ୍କା ସ୍ଥିର କରାଯାଇଛି।
ଟିକେଟ୍ କାଲି ଅନଲାଇନରେ 1 ତାରିଖରୁ ଆମେ ପ୍ରିଭିୟସଲି ଘୋଷଣା କରିଥିଲୁ। ପରେ 23,000 ଆମ ଟିକେଟ୍ ସେଲେବୁଲ୍ ପାଇଁ ଯିବ, ଆଉ 18,400 ଟିକେଟ୍, ଯେଉଁଟାକି 600 ଟିକେଟ୍ କମୁଛି, 18,400 ଟିକେଟ୍ କମ୍ପ୍ଲିମେଣ୍ଟାରୀ ରହିବ।
ତା ଦେହରେ ଆମର ଆଫିଲିଏଟେଡ୍ ୟୁନିଟ୍, ଆପଣ ଜାଣିଥିବେ, ଆମର ଯେଉଁ ଅନୁବନ୍ଧିତ ସମସ୍ତ 30ଟା ଜିଲ୍ଲା, କ୍ଲବ, ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନାଲ, ସେମାନଙ୍କୁ ଆମେ ସେଲେବୁଲ୍ ଆଉ କମ୍ପ୍ଲିମେଣ୍ଟାରୀ ଦିଆଯାଏ। ତାଙ୍କ ସେଲେବୁଲ୍ ଟିକେଟ୍ ସେମାନେ ନେଇଯାଆନ୍ତି, ପ୍ରାୟ 11,000 ଟିକେଟ୍ ସେଲେବୁଲ୍ ଟିକେଟ୍ ନେଇଯାଆନ୍ତି। ଅନଲାଇନରେ ଯେଉଁଟାକି ଗଲାଥରକ 4000 ଟିକେଟ୍ ଆମେ ଦେଇଥିଲୁ, ଅନଲାଇନରେ ଆମେ ସଂଖ୍ୟା କମେଇ ଦେଇଛୁ, ଯେଉଁଟାକି 2000 ମାନେ ଅନଲାଇନରେ ଯେଉଁ ଆସନ୍ତାକାଲି 1 ତାରିଖରୁ ସେଲ୍ ହେବ। ଯେଉଁମାନେ ଅନଲାଇନରେ କିଣିବେ ସେମାନେ କେମ୍ବ୍ରିଜ୍ ସ୍କୁଲରେ ଆସିକି 2 ଦିନ, ଯେଉଁଟାକି 7, 8, 9, 8, 9 ସେମାନେ ଆସିକି ତାଙ୍କ ଟିକେଟ୍ ସଂଗ୍ରହ କରିବେ, ଯେଉଁମାନେ ଅନଲାଇନରେ ଟିକେଟ୍ କିଣିଥିବେ।
ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍କୁ ନେଇ ଡେଡ୍ଲାଇନ୍ ବଢ଼ାଇଲେ ନିର୍ବାଚନ କମିଶନ। ବର୍ତ୍ତମାନ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଏସ୍ଆଇଆର୍ ଫର୍ମ ପୂରଣ କରିହେବ, ଯାହାକି ପୂର୍ବରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ରଖାଯାଇଥିଲା। ବର୍ତ୍ତମାନ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ କରାଯାଉଛି। ବୁଥସ୍ତରୀୟ ଅଧିକାରୀ ବା ବିଏଲ୍ଓ ଘର ଘରକୁ ଯାଇ ନାଗରିକମାନଙ୍କୁ ଏସ୍ଆଇଆର୍ ଫର୍ମ ପୂରଣ କରାଉଛନ୍ତି। ଏସ୍ଆଇଆର୍ ଫର୍ମ ଦାଖଲ କରିବାର ପୂର୍ବ ଶେଷ ତାରିଖ ଡିସେମ୍ବର 4 ତାରିଖ ଯାଏ ରଖାଯାଇଥିଲା, ଯାହାକୁ ଏବେ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଦାବି ଏବଂ ଆପତ୍ତିର ତାରିଖ 16 ଡିସେମ୍ବର 2025ରୁ 15 ଜାନୁଆରୀ 2026 ପର୍ଯ୍ୟନ୍ତ କରାଯାଇଛି। ଚୂଡ଼ାନ୍ତ ତାଲିକା ପ୍ରଥମେ ଫେବୃଆରୀ 7ରେ ପ୍ରକାଶିତ ହେବାର ଥିଲା, କିନ୍ତୁ ଏବେ ଏହା ଫେବୃଆରୀ 14ରେ ପ୍ରକାଶିତ ହେବ। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନର ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାକୁ ଜାଲ ଭୋଟରମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ବାଦ ଦେବା, ଏଥିସହିତ ନୂଆ ଏବଂ ବୈଧ ଭୋଟରଙ୍କୁ ସାମିଲ କରିବା। ସେପଟେ ଏ ପ୍ରକ୍ରିୟା ଦ୍ୱାରା ଉଦ୍ଦେଶ୍ୟମୂଳକ ଭାବରେ ଭୋଟରଙ୍କ ନାଁ କଟାଯାଉଥିବା ନେଇ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଅଭିଯୋଗ କରିଛନ୍ତି।
इलेक्शन कमीशन अपने आप से जो बता रहे हैं उसको समझना चाहिए। चुनाव आयोग जो है, इलेक्शन कमीशन इंडिपेंडेंट है, ऑटोनोमस है, कॉन्स्टिट्यूशनल बॉडी है। उस पर अटैक करने से देश का कितना नुकसान होता है ये तो सबको मालूम है। फिर भी कांग्रेस और बाकी लोग कहते रहते हैं। हम अपने हिसाब से हम भी जो कहना है सरकार की ओर से हम बताते ही हैं।
ସୋମବାରଠାରୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ଏସ୍ଆଇଆର୍ ସମେତ ଅନ୍ୟ କିଛି ପ୍ରସଙ୍ଗରେ ଏଥର ସରଗରମ ହୋଇପାରେ ଉଭୟ ଲୋକସଭା ଏବଂ ରାଜ୍ୟସଭା। ସେପଟେ ସଂସଦର ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରବିବାର ଏକ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଶାସକ ଏବଂ ବିରୋଧୀ ଦଳର ସମସ୍ତ ପ୍ରମୁଖ ନେତା ଏଥିରେ ଯୋଗ ଦେଇଥିଲେ। ବୈଠକ ସମୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଥିଲେ ଯେ ସରକାର ବିରୋଧୀ ଦଳଗୁଡ଼ିକର କଥା ଶୁଣିବାକୁ ପ୍ରସ୍ତୁତ। ଆଉ ଏହି ସମୟରେ ଏସ୍ଆଇଆର୍ ପ୍ରସଙ୍ଗ ମଧ୍ୟ ବୈଠକରେ ପ୍ରାଧାନ୍ୟ ବିସ୍ତାର କରିଥିଲା, ଯେଉଁଥିରୁ ସ୍ପଷ୍ଟ ଯେ ଆଗାମୀ ଅଧିବେଶନରେ ଏସ୍ଆଇଆର୍ ଉପରେ ହଙ୍ଗାମା ହୋଇପାରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବିରୋଧୀଙ୍କର ବିଶ୍ୱାସ ହାସଲ କରିବା ଏବଂ ସଂସଦର ସୁଗମ କାର୍ଯ୍ୟକାରିତା ସୁନିଶ୍ଚିତ କରିବା ପାଇଁ ସହଯୋଗ ଲୋଡ଼ିବା ସରକାରଙ୍କର ଏହି ବୈଠକ ଡାକିଥିଲେ। ଯାହା ସୂଚନା ମିଳୁଛି, ସର୍ବଦଳୀୟ ବୈଠକରେ ଏସ୍ଆଇଆର୍ ପ୍ରସଙ୍ଗ ପ୍ରାଧାନ୍ୟ ବିସ୍ତାର କରିଥିଲା। କଂଗ୍ରେସ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ କ'ଣ ପ୍ରଶ୍ନ ପଚାରୁଛି। ସାମାଜିକ party TMC, Samajwadi party TMC, DMK ଆକ୍ରମଣାତ୍ମକ ଭାବରେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ବୈଠକରେ ଆଗାମୀ ଅଧିବେଶନର ଏକ ବଡ଼ ଧରଣର ହଙ୍ଗାମା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 1ରୁ ଡିସେମ୍ବର 19 ପର୍ଯ୍ୟନ୍ତ ଚାଲିବାକୁ ସ୍ଥିର ହୋଇଛି। ଆଉ ଅଧିବେଶନର 19 ଦିନ ମଧ୍ୟରେ 15ଟି ବୈଠକ ହେବ। ପରମାଣୁ ଶକ୍ତି ବିଲ୍ ସମେତ 10ଟି ନୂତନ ବିଲ୍ ଆଗତ ହେବାର ଆଶା କରାଯାଉଛି। ଆଉ ଏହି ସମୟରେ ବିରୋଧୀ ଦଳ ଏସ୍ଆଇଆର୍ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବ।
कहीं ना कहीं ऐसा लगता है कि पूरे संसदीय मर्यादा को दफनाने का काम वर्तमान की सरकार कर रही है, डिरेल कर रही है, कब्र खोद रही है भारत के लोकतंत्र की इस परंपरा की। और इसीलिए इस विषय पर सारे विपक्षी दल एकजुट है। हम कल आदरणीय खड़गे जी के साथ हमारे सारे दलों की बैठक भी होगी और मुझे लगता है कि जरूरी है कि ये लोकतंत्र के मंदिर में सिर्फ एक विशेष व्यक्ति की भजन और जयगान न हो, लोकतंत्र की परंपरा, संविधान की सुरक्षा और सुरक्षा के जो विभिन्न विषय हमने उठाए उस पर चर्चा हो।
कई वर्षों से अब देख रहा हूं, फिक्शनल चीजों पर बातचीत बहुत होती है। चुनाव तक में जनता के मौलिक मुद्दे गायब कर दिए जाते हैं। उम्मीद करेंगे कि सरकार चुनाव के आगे जाके सोचे कि क्या आय की असमानता विषय नहीं है चर्चा के लिए, क्या जीडीपी का ग्रोथ स्टोरी जिसकी बहुत चर्चा हो रही है, क्या वो दैनंदिन की जिंदगी में अगर नहीं दिख रही है तो क्या उस पर चर्चा ना हो? एसआईआर को लेकर के लोगों के मन में जो चिंता है, तो इन विषयों पे एक व्यापक चर्चा।
नहीं, आश्वासन यहाँ मैं नहीं दे सकता हूँ। पार्लियामेंट का डेट तय हो गया, समय तय हो गया, जो भी कमिटमेंट है वो हम लोग वहाँ बिजनेस एडवाइजरी कमेटी में ही हम रख सकते हैं, अलग से।
But will you be okay with the discussion on SIR?
I can't make a specific response and commitment at this point of time.